ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟାଙ୍କ ଚାରି ଦୋଷୀ। ଆଉ ରହିଲା ମାତ୍ର 48 ଘଣ୍ଟାରୁ କମ୍ ସମୟ। ତା ପୂର୍ବରୁ ଦୋଷୀ ଅକ୍ଷୟ ସିଂଙ୍କୁ ଲାଗିଛି ସୁପ୍ରିମ ଝଟକା। ତାର କ୍ୟୁରେଟିଭ୍ ପିଟିସନ ଖାରଜ କରିଦେଇଛନ୍ତି supreme court. Justice N V Ramana, justice Arun Mishra, justice R Nariman, justice R Banumathi ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆସନ୍ତା 1 ତାରିଖରେ ଫାଶୀ ଆଉ ଟଳିବ ନାହିଁ। ଅକ୍ଷୟ ସିଂ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଜୀବନ କାରାଦଣ୍ଡ ଲାଗି ସୁପ୍ରିମକୋର୍ଟରେ ଆବେଦନ କରିଥିଲା। କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଥିବାରୁ ସେ ଏବେ କ୍ଷମା ଆବେଦନ ଦାଖଲ କରିପାରନ୍ତି। ଗତକାଲି ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ମୁକେଶ କରିଥିବା ପିଟିସନକୁ ବି ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ନିର୍ଭୟାଙ୍କ ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ଜାନୁଆରୀ 22 ତାରିଖରେ ଜାରି ଡେଥ୍ ୱାରେଣ୍ଟ ଘୁଞ୍ଚିଥିଲା। ପୁଣି ଥରେ ଫେବୃଆରୀ 1 ତାରିଖରେ ଫାଶୀ ଦେବାକୁ ତାରିଖ ଧାର୍ଯ୍ୟ କରିଥିଲେ ପଟିଆଲା ହାଉସ୍ କୋର୍ଟ। ତେଣୁ ଫାଶୀ ପୂର୍ବରୁ ନିର୍ଭୟା ଦୋଷୀ ନୂଆ ନୂଆ ଚାଲ ଖେଳୁଛନ୍ତି। ପ୍ରଥମେ ଜାନୁଆରୀ 22 ତାରିଖ ଡେଥ୍ ୱାରେଣ୍ଟ ଘୁଞ୍ଚିଥିଲା। ଏବେ ପୁଣି ଥରେ ଫେବୃଆରୀ 1 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ ତ, ଏହି ପ୍ରଶ୍ନ ଉଠୁଛି। ଫାଶୀ ଦେବାକୁ ନେଇ ନୂଆ ଅନିଶ୍ଚିତତା ବି ସାମ୍ନାକୁ ଆସିଛି, କାରଣ ନିର୍ଭୟାଙ୍କ ଦୋଷୀ ଫାଶୀ ତାରିଖ ଉପରେ ରୋକ ଲଗାଇବା ପାଇଁ ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ଓକିଲ ଏପି ସିଂ କହିଛନ୍ତି, ଏବେ ବିନୟ କୁମାରଙ୍କ ରାଜକ୍ଷମା ଆବେଦନ ବିଚାରାଧୀନ ଥିବାରୁ ଫାଶୀ ତାରିଖ ସ୍ଥଗିତ ରଖାଯାଉ। ପିଟିସନରେ ଦର୍ଶାଇଛନ୍ତି ଯେ ଦିଲ୍ଲୀ ଜେଲ୍ ମ୍ୟାନୁଆଲ ଅନୁସାରେ କୌଣସି ଅପରାଧରେ ଯଦି ଏକାଧିକ ଦୋଷୀ ଅଛନ୍ତି, ସମସ୍ତଙ୍କୁ ଏକା ସାଙ୍ଗେ ହିଁ ଫାଶୀ ଦିଆଯିବ। ଯଦି କୌଣସି ଜଣେ ଦୋଷୀଙ୍କ ଶେଷ ଆଇନଗତ ବିକଳ୍ପ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ କାହାକୁ ବି ଫାଶୀ ଖୁଣ୍ଟରେ ଝୁଲାଯାଇ ପାରିବ ନାହିଁ। ଏଭଳି ଯୁକ୍ତି ରଖିବା ସହ ଦୋଷୀଙ୍କ ଓକିଲ ଏପି ସିଂ ଫେବୃଆରୀ 1 ତାରିଖ ଫାଶୀ ଉପରେ ରୋକ ଲଗାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମଝିରେ ରହିଲା ଆଉ ମାତ୍ର ଦିନେ। ଫାଶୀ ତାରିଖ ନିକଟତର ହୋଇଥିବା ବେଳେ ଏବେ ପୁରୁଣା ଚାଲ ଖେଳୁଛନ୍ତି ନିର୍ଭୟାଙ୍କର ଦୋଷୀ। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍ଥକ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ଅନିଶ୍ଚିତତା, ଯେଉଁ ପ୍ରଶ୍ନଟି ଅନେକଙ୍କ ମନରେ ବର୍ତ୍ତମାନ ଆସୁଛି ଯେ ଫେବୃଆରୀ 1 ତାରିଖରେ ଫାଶୀ ହେବ ତ, କାରଣ ଯେଉଁ ଜେଲ୍ ମାନୁଆଲ କଥା କୁହାଯାଉଛି, ଜେଲ୍ ଯେଉଁ ପ୍ରିଜନ ମାନୁଆଲ ରହିଛି, ସେଇ ମାନୁଆଲ ଅନୁସାରେ ଏକା ସାଙ୍ଗରେ ଯେଉଁଠି ଗୋଟିଏ ପ୍ରକାର କ୍ରାଇମ୍ ସମସ୍ତେ କରିଛନ୍ତି, ଏକା ସାଙ୍ଗରେ ସେମାନଙ୍କୁ ଫାଶୀ ଝୁଲାଯିବ। ଏପି ସିଂ ଏ ପ୍ରକାରର ଯେଉଁ ଦଲିଲଟି ପେଶ କରିଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ସୁପ୍ରିମକୋର୍ଟ ତାକୁ କିଭଳି ଦେଖିବେ?
ଦେଖନ୍ତୁ, ସମସ୍ତ ଟ୍ରାଏଲ ସମାନ ଭାବରେ ହେଇଥିଲା, ସମସ୍ତଙ୍କୁ ଦୋଷ ମଧ୍ୟ ସମସ୍ତ ଯଦି ସେମ୍ କଜ୍ ଅଫ ଆକ୍ସନରେ ହଉଛି, ସେଟା ଅଲଗା ଅଲଗା ଦିନରେ ଯଦି ଆପଣଙ୍କୁ ଫାଶୀ ହବ, ସେଟା ଲଜିଷ୍ଟିକ ଦୃଷ୍ଟିରୁ ମଧ୍ୟ ଠିକ ନୁହେଁ, ବେଶୀ ପଇସା ଖର୍ଚ୍ଚ ହବ। ତେଣୁ ତିହାର ଜେଲରେ ହ୍ୟାଙ୍ଗମ୍ୟାନ ହଉଛନ୍ତି କମ, ୟୁପିରୁ ହ୍ୟାଙ୍ଗମ୍ୟାନକୁ ସେ ମଗେଇଛନ୍ତି। ତେଣୁ ଯିଏ ଫାଶୀ ଦେବାକୁ ଆସିଛି, ନର୍ମାଲି ସେମ୍ କଜ୍ ଅଫ ଆକ୍ସନରେ, ସେମ୍ ଦୋଷରେ ପ୍ରୋପ୍ରାଇଟି କହୁଛି ଏବଂ ଅତୀତରେ ମଧ୍ୟ ସେମାନେ ଗୋଟେ ଦିନରେ ଫାଶୀ ଦିଅନ୍ତି। That is not the issue. Issue ହଉଛି ଯେ ସେମାନେ ଯୋଉ ବାରମ୍ବାର ବିଳମ୍ବ କରୁଛନ୍ତି, that is a mockery of the justice delivery system. ଆମର ଜୁଡିସିଆରୀରେ ବା ସରକାରଙ୍କର କୌଣସି ଗାଇଡଲାଇନ ନାହିଁ ଯେ ଆପଣ କ୍ୟୁରେଟିଭ ପିଟିସନ ବା ମର୍ସି ପିଟିସନଟାକୁ କୋଉ ସୀମାରେଖା ଭିତରେ ଫାଇଲ କରିପାରିବେ। ଯେତେବେଳେ ତଳ କୋର୍ଟ ଅଲରେଡି ଡେଥ୍ ୱାରେଣ୍ଟିକୁ କନଫର୍ମ କରିସାରିଛନ୍ତି ଏବଂ ଗୋଟେ ଡେଟ୍ ଫିକ୍ସ କରିସାରିଛନ୍ତି, they should literally move to the court before that. ତେଣୁ କ୍ୟୁରେଟିଭ ପିଟିସନ ଏବଂ ମର୍ସି ପିଟିସନଟାକୁ ସେ ତୁରନ୍ତ ଫାଇଲ ନ କରି ଫ୍ୟାଗ ଏଣ୍ଡରେ ଫାଇଲ କରୁଛନ୍ତି ଏବଂ ଫାଇଲ କରିସାରିଲା ପରେ କହିବେ ଯେ ଆମର ନିୟମ କହୁଛି ଯେ 14 ଦିନ ଟାଇମ ଦେବା ଉଚିତ। କୌଣସି ଜାଗାରେ ନିୟମ ନାହିଁ ଯେ 14 ଦିନ ଟାଇମ ଦେବା ଉଚିତ। ଯଦି 14 ଦିନର ନିୟମ ଥାନ୍ତା, ତାହେଲେ ତଳ କୋର୍ଟ କାହିଁକି 22 ତାରିଖ ନିର୍ଦ୍ଧାରିତ କରିଥାନ୍ତେ? ତଳ କୋର୍ଟ ପ୍ରଥମେ କହିଥାନ୍ତେ, ଆପଣ ପ୍ରେସିଡେଣ୍ଟଙ୍କ ପାଖକୁ ଯାଆନ୍ତୁ, ଡିସମିସ୍ ହେଇସାରିଲା ପରେ 14 ଦିନ ପରେ ଆପଣ ଫାଇଲ କରିବେ। ଡେଟ୍ଟାକୁ ପ୍ରିଫିକ୍ସ କରିବାର ଅର୍ଥ ହଉଛି ଯେ ସେମିତି କୌଣସି କିଛି ନିୟମ ନାହିଁ ଯୋଉଟା ସେମାନେ ବାରମ୍ବାର ଦେଖାଉଛନ୍ତି, ଜଜମେଣ୍ଟ ଦେଖାଉଛନ୍ତି। 14 ଦିନ ଟାଇମଟା ହଉଛି ଯେ ଯୋଉ ଲୋକଟି ଭୁଲ କରିଛି, ତାକୁ ଅନୁତାପ କରିବା ପାଇଁ, ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ବା ଭୁଲ ବୁଝିବା ପାଇଁ ତାକୁ କିଛି ସମୟ ଦେବା ଉଚିତ। ଯଦି ସେଇ ସମୟଟାକୁ ସେ ବାୟ କରିବା ପାଇଁ ସମୟ ଗଡେଇ ଚାଲିଛି, ତା ଦେହରେ ମୁଁ ଭାବୁଛି କୋର୍ଟ ତାକୁ ଏଣ୍ଟରଟେନ କରିବା ଉଚିତ ନୁହେଁ। କୋର୍ଟ should ପ୍ରିଜ୍ୟୁମ that ସେ ପ୍ରେସିଡେଣ୍ଟ ପାଖକୁ ଯିବାକୁ ଚାହୁଁନାହାନ୍ତି।
ଏବଂ ଯୋଉ ଜେଲ୍ ମ୍ୟାନୁଆଲ କଥା ଏଠି ଚର୍ଚ୍ଚା ଭିତରକୁ ଆସୁଛି, ଯୋଉ ଆଧାରରେ ଏପି ସିଂ ମଧ୍ୟ ମାନେ ନିଜର ଆବେଦନ ରଖିଛନ୍ତି, ସେ ଦିଗରେ ସୁପ୍ରିମକୋର୍ଟ ବିଚାର କରିବେନି?
ଯଦି ଜେଲ୍ ମାନୁଆଲ କହୁଛି ଯେ ଚାରି ଜଣଙ୍କୁ ଗୋଟେ ଦିନରେ ଫାଶୀ ଦେବା ଉଚିତ, ତେଣୁ ଏପି ସିଂଙ୍କର ଆର୍ଗ୍ୟୁମେଣ୍ଟକୁ ବା ପ୍ରେୟାରକୁ ରେସ୍ପେକ୍ଟ ଦେଇକି 1 ତାରିଖ ଦିନ ସମସ୍ତଙ୍କୁ ଫାଶୀ ଦେଇଦେବା ଉଚିତ। ଯଦି ସମସ୍ତଙ୍କୁ ଗୋଟେ ଦିନରେ ଫାଶୀ ଦେବା ଉଚିତ, ନିଶ୍ଚିତ ଭାବରେ ସେ 1 ତାରିଖ ଦିନ ଫାଶୀ ହଉ। କିନ୍ତୁ ସିଏ କହୁଛନ୍ତି ଯେ କ୍ୟୁରେଟିଭ ପିଟିସନ ପରେ ଆମ ପାଖରେ ମର୍ସି ପିଟିସନ ତ ଗୋଟେ ରେମିଡି ଆଭେଲେବଲ ଅଛି। କୋର୍ଟ କହିଥିଲା ଯେ ଫାଶୀ ପୂର୍ବରୁ ଆପଣ ସେ ରେମିଡିଟାକୁ ଆଭେଲ କରିବେ। ଯଦି ଫାଶୀ ପୂର୍ବରୁ ସେ ରେମିଡିଟାକୁ ଆଭେଲ କରୁନାହାନ୍ତି, it should be presumed that ସେ ସେଇଟା ରେମିଡିଟାକୁ ଆଭେଲ କରିବାକୁ ଚାହୁଁନାହାନ୍ତି। ଫର ଏକ୍ସାମ୍ପଲ, ମନେକର ହାଇକୋର୍ଟରେ କାହାର ଗୋଟେ ବେଲ୍ ଖାରଜ ହେଇଯାଇଛି।
ସେ ତ ସୁପ୍ରିମକୋର୍ଟ ଗଲାନି, ଆମେ ପ୍ରିଜ୍ୟୁମ କରିବୁ ଯେ ସେ ସୁପ୍ରିମକୋର୍ଟ ଯିବାକୁ ଚାହୁଁନାହାନ୍ତି। ଯଦି ସେ ତାଙ୍କର ସମୟ ସୀମା ଭିତରେ ପ୍ରେସିଡେଣ୍ଟଙ୍କ ପାଖକୁ ଯାଉନାହାନ୍ତି, it has to be presumed that he has discarded that right.
କିନ୍ତୁ ସମୟ ସୀମା ସରି ନାହିଁ।
ଦେଖନ୍ତୁ,
ସମୟ ସୀମା ଭିତରେ ହିଁ ସେ ଯାଇଛନ୍ତି। ବର୍ତ୍ତମାନ ପ୍ରେସିଡେଣ୍ଟ ସମୟ ନେଇପାରନ୍ତି।
ନା, ପ୍ରେସିଡେଣ୍ଟ ତାକୁ ତୁରନ୍ତ ଡିସମିସ୍ କରିଦେବେ 1 ତାରିଖ ପୂର୍ବରୁ। କାରଣ ପ୍ରେସିଡେଣ୍ଟଙ୍କ ପାଖରେ ଆପଣ ଦେଖିବେ, ଯୋଉ କୋ ଆକ୍ୟୁଜ ମାନଙ୍କର ପିଟିସନଟି, ମର୍ସି ପିଟିସନ ପ୍ରେସିଡେଣ୍ଟଙ୍କ ପାଖରେ ପେଣ୍ଡିଂ ଥିଲା, ସେ ତାକୁ 24 ଘଣ୍ଟା ଭିତରେ ଡିସ୍ପୋଜ ଅଫ କରିଦେଇଛନ୍ତି। ତେଣୁ ଯଦି ପ୍ରେସିଡେଣ୍ଟ ତାକୁ ଖାରଜ କରିଦେବେ, ତାହେଲେ 1 ତାରିଖ ସୁଦ୍ଧା ହିଁ ତାକୁ ଫାଶୀ ହେଇଯିବ। ଆଉ ଯୋଉ ପ୍ରେସିଡେଣ୍ଟଙ୍କର ଡିସ୍କ୍ରିସନକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ସେଟା କରିପାରିବେ ନାହିଁ। ଶତ୍ରୁଘ୍ନ ଚୌହାନ ଜଜମେଣ୍ଟ କହୁଛି, ଯଦି ପ୍ରେସିଡେଣ୍ଟ ତାଙ୍କର ଡିସ୍କ୍ରିସନ ଦବାରେ ବା ଡିସିସନ ଦବାରେ ବିଳମ୍ବ କରିଦେଲେ, ଫର ଏକ୍ସାମ୍ପଲ ମନେକର ଆଜି ମୋ ପାଖରେ, ପ୍ରେସିଡେଣ୍ଟଙ୍କ ପାଖରେ ଗୋଟେ ମର୍ସି ପିଟିସନ ପେଣ୍ଡିଂ ଅଛି, ସେ ତାକୁ 3 ବର୍ଷ ପରେ ଡିସ୍ପୋଜ କରିବେ, that is violative of Article 21 of the Constitution of India. ସେଇ କ୍ଷେତ୍ରରେ ଡେଥ୍ ପେନାଲ୍ଟିଟା ଲାଇଫରେ ଲାଇଫ ଇମ୍ପ୍ରିଜନମେଣ୍ଟ କନଭର୍ଟ ହେଇଯାଇପାରିବ। ସୁପ୍ରିମକୋର୍ଟ କରିଛନ୍ତି, ଜଷ୍ଟିସ ସଦାଶିବ ମଧ୍ୟ କରିଛନ୍ତି। କିନ୍ତୁ ଡେଥ୍ ପେନାଲ୍ଟିର ଯୋଉ ମର୍ସି ପିଟିସନ ଯଦି ମୁଁ ଆଜି ଦେଲି, କାଲି ତାକୁ ପ୍ରେସିଡେଣ୍ଟ ଖାରଜ କରିଦେଲେ, ତାର କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟିଟା ଚ୍ୟାଲେଞ୍ଜ ହେଇପାରିବ ନାହିଁ, ହେଲେ ବି ଡିସମିସ୍ ହେଇଯିବ। କିନ୍ତୁ ଯେହେତୁ ନିୟମ କହୁଛି ଯେକୌଣସି ଅର୍ଡରଟାକୁ ଆପଣ ସୁପ୍ରିମକୋର୍ଟର by virtue of an SLP challenge କରିପାରିବେ, there is not bar from challenging. ତେଣୁ ସେ ଚ୍ୟାଲେଞ୍ଜ କରିପାରିବେ, କିନ୍ତୁ ତାଙ୍କ ପ୍ରେୟାରଟା ଆଲାଉ ହବନି। ଚ୍ୟାଲେଞ୍ଜ କଲେ ବି ସମୟ ଅତିବାହିତ ହେଇଯାଉଛି, ସମୟ ଗଡି ଯାଉଛି। ଭବିଷ୍ୟତରେ ସେ ପ୍ରୋବ୍ଲେମ ନ ହଉ, ସେଥିପାଇଁ ଅଲରେଡି ଗୋଟେ ପିଟିସନ ପେଣ୍ଡିଂ ଅଛି before the Honourable Supreme Court of India, ଯାହା ଦ୍ୱାରା ଭବିଷ୍ୟତରେ ଏଇ ଭୁଲଟା ରିପିଟ ନ ହଉ, କ୍ୟୁରେଟିଭ ଏବଂ ମର୍ସି ପିଟିସନର ଗୋଟେ ସୀମା ରେଖା ବା time limit Supreme Court set କରିଦେବେ।
ମାନେ ବର୍ତ୍ତମାନ ମାନେ ଯାହା ଆପଣ ମତ ରଖୁଛନ୍ତି ଯେ ସୁପ୍ରିମକୋର୍ଟ ଏଭଳି ଭାବରେ ଯଦିଓ କହିନାହାନ୍ତି ଯେ ଯେଉଁ ମକରି କଥା କହୁଥିଲେ ଯେ ଆପଣ ଯେଉଁ ନ୍ୟାୟିକ ବ୍ୟବସ୍ଥାର ଗୋଟେ ମକରି କଲା ଭଳି ସ୍ଥିତି ଉତ୍ପନ୍ନ କରୁଛନ୍ତି, ସେ ପ୍ରକାର ମତ ରଖିପାରନ୍ତି ସୁପ୍ରିମକୋର୍ଟ ଏବଂ କ୍ଷୋଭର ସହିତ ବା ବିରକ୍ତି ଭାବ ପ୍ରକାଶ କରି 1 ତାରିଖ ର ଫାଶୀକୁ ବରକରାର ରଖିବା ପାଇଁ କହିପାରନ୍ତି।
ଦେଖନ୍ତୁ, ମ୍ୟାଟରଟା ବର୍ତ୍ତମାନ not pending before the Supreme Court, କାରଣ ଡେଥ୍ ୱାରେଣ୍ଟଟା ଇସ୍ୟୁ କରିଥିଲେ ତଳ କୋର୍ଟ। ସୁପ୍ରିମକୋର୍ଟ ଯେତେବେଳେ ମର୍ସି
ସୁପ୍ରିମକୋର୍ଟ ମାନେ ସେଇ ଆଧାରରେ କହିପାରନ୍ତି କି?
ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିପାରନ୍ତି। ଏବେ ବି ଯେତେବେଳେ କ୍ୟୁରେଟିଭ ପିଟିସନଟା ଫାଇଲ ହେଇଥିଲା, କ୍ୟୁରେଟିଭ ପିଟିସନଟା ନର୍ମାଲି ଡିଷ୍ଟ୍ରିବ୍ୟୁସନ ହେଇଯାଏ ଚେମ୍ବରରେ। ତେଣୁ ସୁପ୍ରିମକୋର୍ଟଙ୍କର ଫିଲିଂ କଣ, ସୁପ୍ରିମକୋର୍ଟଙ୍କର ଚିନ୍ତାଧାରା କଣ, ତା ଦେହରେ ରିଫ୍ଲେକ୍ଟ ହେଇପାରେନି। ସୁପ୍ରିମକୋର୍ଟ ଯେତେବେଳେ ବି କ୍ୟୁରେଟିଭ ପିଟିସନ ଡିସମିସ୍ କରନ୍ତି, ଖାଲି ଅଶୋକ ରୂପା ହୁରା କେସରେ ଏକ୍ସାମ୍ପଲ ଦେଇକି ଦି ଲାଇନର ଅର୍ଡର ପାସ୍ କରନ୍ତି। ଏଇ କ୍ଷେତ୍ରରେ ମଧ୍ୟ 5 ଲାଇନର ଅର୍ଡର ପାସ୍ କରି ସୁପ୍ରିମକୋର୍ଟ ତାକୁ ଡିସମିସ୍ କରିଦେଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଜଜେସ୍ ମାନଙ୍କର ଚିନ୍ତାଧାରା କଣ, ତାଙ୍କ ମନୋଭାବ କଣ, କେତେ ସେ ଦୁଃଖ ପ୍ରକାଶ କରୁଛନ୍ତି, ସେଟା ରିଫ୍ଲେକ୍ଟ ହେଇପାରିବନି, କାରଣ ସେଟା ଓପନ କୋର୍ଟରେ ହିୟରିଂ ହୁଏନି ବା ସେଟା ଲିଖିତରେ ମଧ୍ୟ ଆସେନି। କିନ୍ତୁ ତଳ କୋର୍ଟ ଯେ ଡେଥ୍ ୱାରେଣ୍ଟିକୁ ଏକ୍ଜିକ୍ୟୁଟ କରିବା ପାଇଁ ଯାହାର ଦାୟିତ୍ୱ, ସିଏ ବହୁତ ଦୁଃଖ ପ୍ରକାଶ କଲେ। ସିଏ କହିଲେ ଯେ ଆକ୍ୟୁଜ ମାନେ ଜଷ୍ଟିସ ଡେଲିଭରି ସିଷ୍ଟମରେ ଗୋଟେ ମକରି କରିଦଉଛନ୍ତି, ତାଙ୍କର ଆଇନ ବ୍ୟବସ୍ଥା ପ୍ରତି ସମ୍ମାନ ନାହିଁ। ଏକ ତ ଗୋଟେ ନୃଶଂସ ଅପରାଧ କଲେ, ପ୍ଲସ ଆଇନ ସହିତ ମଧ୍ୟ ସେମାନେ ଖେଳୁଛନ୍ତି। ତାଙ୍କୁ ଟାଇମ୍ ଆଣ୍ଡ ଏଗେନ୍ କୁହାଯାଇଥିଲା ଯେ ଆପଣଙ୍କ ଡେଥ୍ ଡେଟ୍ଟା ଫିକ୍ସ ହେଇଯାଇଛି, ତା ପୂର୍ବରୁ ଆପଣ ଯାହା କରିବା କଥା କରନ୍ତୁ। ଯଦି 14 ଦିନ ନିୟମ ଥାନ୍ତା, ତାହେଲେ 22 ତାରିଖ ପରେ ଯୋଉ ଦୋଷୀ ଯାଇଥିଲେ before the Honourable President of India, ତାଙ୍କୁ 22 ତାରିଖ ପରଠୁ 14 ଦିନ ମିଳିଥାନ୍ତା, which is above 7th of February. ତାଙ୍କର 1 ତାରିଖ ଦିନ ଫାଶୀ ଡେଟ୍ଟା ନିର୍ଦ୍ଧାରିତ ହେଇଥିଲା। ତାମାନେ କୋର୍ଟ ଫିଲ୍ କରୁଛନ୍ତି ଯେ ଏମାନେ ଯୋଉ ଟାଇମ୍ ମାଗୁଛନ୍ତି, ଜଜମେଣ୍ଟ ଦେଖାଉଛନ୍ତି, ସେଗୁଡ଼ା ସବୁ ୟୁଜଲେସ୍ ଏବଂ ବେସଲେସ୍। କିନ୍ତୁ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ମାନେ, ବହୁତ ଲୋକମାନେ ତାଙ୍କର ଚାହୁଁଛନ୍ତି ମଧ୍ୟ ତାଙ୍କୁ ଫାଶୀ ନ ହଉ, ବହୁତ ଲୋକ ଚାହୁଁଛନ୍ତି ବିଳମ୍ବ ହେଇଯାଉ, ବହୁତ ଲୋକ ଚାହୁଁଛନ୍ତି ଯେ ତାଙ୍କ ମା ତାଙ୍କୁ କ୍ଷମା କରିଦିଅନ୍ତୁ। ସେମାନେ ବହୁତ ସୋର ସରାବା କରିବେ ଯେ ତାଙ୍କୁ ଗୋଟେ ମୌକା ଥିଲା, କୋର୍ଟ ବା ଜୁଡିସିଆରୀ ତାଙ୍କୁ ନ ଦେଇକି ତାଙ୍କୁ ଫାଶୀ ଦେଇଦେଲା। କିନ୍ତୁ ମୁଁ ଭାବୁଛି ତଳ କୋର୍ଟ ଆଜି 1 ତାରିଖ ଦିନ ବି ଫାଶୀ କରିପାରନ୍ତି ବା ତାଙ୍କୁ ଗୋଟେ ସମୟ ସୀମା ଦେବେ ଯେ ଆପଣ ଏତିକି ଦିନ ଭିତରେ ଆପଣ ଯାହା ରେମେଡି ଅଛି ଆଭେଲ କରନ୍ତୁ, ଆପଣ ଲାଷ୍ଟ ଚାନ୍ସ ଦିଆଯାଉଛି ଏବଂ ଫେବୃଆରୀ 7 ତାରିଖ ପୂର୍ବରୁ ଫାଶୀ ହେଇଯିବ।
ଏବଂ ଯୋଉ ଏପି ସିଂ ଯୋଉ ଆବେଦନଟି କରିଛନ୍ତି, ତାକୁ ସୁପ୍ରିମକୋର୍ଟ ନଜରଅନ୍ଦାଜ କରିବେ?
ଦେଖନ୍ତୁ, ଏପି ସିଂ ଯୋଉ ଆବେଦନ କରିଛନ୍ତି, ବର୍ତ୍ତମାନ ସେ ସୁପ୍ରିମକୋର୍ଟ ତଳ କୋର୍ଟକୁ ପଳେଇଛନ୍ତି। ସୁପ୍ରିମକୋର୍ଟ ସେ ଆବେଦନଟିକୁ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ସେ ତଳ କୋର୍ଟକୁ ଯାଇକି ପଟିଆଲା ହାଉସ କୋର୍ଟ ସେ ଯାଇକି ରିକ୍ୱେଷ୍ଟ କରିଛନ୍ତି ଯେ 1 ତାରିଖ ଦିନ ଫାଶୀଟା ସମ୍ଭବ ନୁହେଁ, କାରଣ ଆମେ ଯିବୁ, ମର୍ସି ପିଟିସନ ଫାଇଲ କରିବୁ ଏବଂ ମର୍ସି ପିଟିସନ ଡିସମିସ୍ ହେଇସାରିଲା ପରେ ଆମକୁ ପୁଣି 14 ଦିନ ଟାଇମ ମିଳିବା ଉଚିତ।
ପଟିଆଲା ହାଉସ କୋର୍ଟ।
କିନ୍ତୁ କୋର୍ଟ ଅଲରେଡି ତାଙ୍କୁ ଯଥେଷ୍ଟ ସମୟ ଦେଇ ସାରିଛନ୍ତି। ତେଣୁ କୋର୍ଟ ଦି ପ୍ରକାର କଥା କହିପାରନ୍ତି। କୋର୍ଟ ଇଦର କୁହନ୍ତି ଯେ ଆପଣଙ୍କୁ ଯୋଉ ମର୍ସି ପିଟିସନ ସମୟ ଦିଆହେଇଥିଲା, ଆପଣ ତାକୁ 1 ତାରିଖ ପୂର୍ବରୁ ଯାହା କରିବା କଥା କରନ୍ତୁ, 1 ତାରିଖ ଭିତରେ ଯଦି ଆପଣ ନ କରିବେ, ତାହେଲେ ଆପଣଙ୍କୁ 1 ତାରିଖ ଦିନ ଫାଶୀ ଦିଆହେଇଯିବ। କିନ୍ତୁ 1 ତାରିଖ ଦିନ ମର୍ସି ପିଟିସନ ଫାଇଲ ରିଜେକ୍ଟ ହେଇସାରିଲା ପରେ ସେ ପୁଣି ଆସି କହିବେ ଯେ ଆମକୁ 14 ଦିନ ସମୟ ଦିଆଯାଉ। ତେଣୁ କୋର୍ଟ ଏଇ ଆର୍ଗୁମେଣ୍ଟଟିକୁ ରିଜେକ୍ଟ କରିଦେଇ ପାରନ୍ତି, କାରଣ କୋର୍ଟ ଅଲରେଡି ତାଙ୍କୁ ଦିଥର ଟାଇମ ଦେଇ ସାରିଲେଣି ଟୁ ଆଭେଲ there ରେମିଡିଜ, ଯୋଉଟାକୁ ସେ ଆଭେଲ କଲେ ନାହିଁ।
ତେଣୁ ନିଶ୍ଚୟ ଆମେ କହିପାରିବା ଯେ 1 ତାରିଖରେ ଯେମିତି ନା ହଉ ଫାଶୀ ହେଉଛି ଏଇ ଚାରି ଜଣ, ଚାରି ଦୋଷୀଙ୍କୁ।
ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଫାଶୀ ହେଇପାରୁ। କିନ୍ତୁ କୋର୍ଟ ଯଦି as a matter of abundant precaution, ଭବିଷ୍ୟତରେ କିଏ କ୍ୱେଶ୍ଚିନ୍ ନ କରୁ, ଯେ ତାଙ୍କ ପାଖରେ ରେମିଡି ଥିଲା, ପ୍ରେସିଡେଣ୍ଟ ପାଖକୁ ଯାଇଥାନ୍ତେ, କୋର୍ଟ କାହିଁକି ଏତେ ହରି କଲେ?
ନାଇଁ, ଆପଣ ଜଣେ ଆଇନଜୀବୀ ହିସାବରେ ଏଇ ଆଶା କଥାଟି କାହିଁକି କହୁଛନ୍ତି ଯେ ସେଠି ପୁଣି ମାନେ ସୁପ୍ରିମକୋର୍ଟ କାହିଁକି ଭାବି ପାରନ୍ତି? ତେଣୁ ସେଠି ଆଉ ଗୋଟିଏ ଦିଗ ମଧ୍ୟ ସୃଷ୍ଟି ହେଉଛି, ଯେଉଁ ଦିଗ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ସେ ଦିଗଟି ପ୍ରକୃତରେ କ'ଣ? ଯେଉଁ ଆଶଙ୍କାଟି ରହିଛି, ସେ ପ୍ରକୃତରେ କ'ଣ?
ଦେଖନ୍ତୁ, ଦିଟା ଜିନିଷ ମୁଁ ଆପଣଙ୍କୁ କହୁଛି। ଗୋଟେ କଥା ହେଲା, within the purview of the law ଯାହା ଯାହା ସେମାନେ କରୁଛନ୍ତି ନିର୍ଭୟାର ଓକିଲମାନେ, ଲ ତାକୁ ପରମିଟ କରୁଛି। ଯେହେତୁ ଆମର କୌଣସି ସୀମାରେଖା ବା ଆଇନ କହୁନି ଯେ କେତେ ଦିନ ଭିତରେ ଆପଣ କ୍ୟୁରେଟିଭ ଫାଇଲ କରିପାରିବେ ବା ମର୍ସି ପିଟିସନ ଫାଇଲ କରିପାରିବେ, ଏଇଟା ହଉଛି ଆଇନର ଗୋଟେ ତ୍ରୁଟି। ଆଇନର ଯୋଉ ଲୁପହୋଲ ରହିଛି ବା ବଟଲ ନେକ୍ ରହିଛି, ତାକୁ ସେମାନେ ମିସୟୁଟିଲାଇଜ କରିବାକୁ ଚେଷ୍ଟା କରୁଛନ୍ତି। ଯଦି କୋର୍ଟ କହି, ଦେଖନ୍ତୁ, ଏଇଟା ତଳ କୋର୍ଟଟା is not a writ court.
ମାନେ ଏଇଟା ଆମେ ଗଣମାଧ୍ୟମରେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଲୋକଲୋଚନରେ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କୋର୍ଟ ଏ ପ୍ରକାର ମନ୍ତବ୍ୟ ରଖିନାହାନ୍ତି।
କୋଉ ମନ୍ତବ୍ୟ?
ଯୋଉ କଥା ଆପଣ କହିଲେ ଯେ ମାନେ ଯୋଉ ନ୍ୟାୟପାଳିକାର ଯୋଉ ବ୍ୟବସ୍ଥା ରହିଛି, ତାକୁ ଗୋଟେ ମକେରି କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଏକଥା ମାନେ ବହୁ ଆଇନଜୀବୀ, ବହୁ ବରିଷ୍ଠ ଆଇନଜୀବୀ ଏବଂ ଗଣମାଧ୍ୟମ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଏ ପ୍ରକାର ସେମାନେ କରୁଛନ୍ତି, କିନ୍ତୁ ସେ ମାନେ ଏ ବାବଦରେ କୌଣସି ଅଦାଲତ ଏମିତି କିଛି ମାନେ ରାୟ ଦେଇନାହାନ୍ତି, କିଛି ମନ୍ତବ୍ୟ ଦେଇନାହାନ୍ତି।
ବୋଥ ତଳ କୋର୍ଟ ଏବଂ ହାଇକୋର୍ଟ ଦୁଃଖ ପ୍ରକାଶ କଲେ, but that is not reflected in the order। କାରଣ ଏଇଟା ଗୋଟେ ଆମର ଆଇନ ବ୍ୟବସ୍ଥାରେ ବି ମକରି। ଯଦି ଯୋଉ ଲୋକମାନେ ନୃଶଂସ ବ୍ୟବହାର କରିକି ଗୋଟେ ବ୍ରୁଟାଲ ମ୍ୟାନରରେ ଗୋଟେ ଝିଅକୁ ରାତିରେ ମର୍ଡର କରିଦେଲେ ଗୋଟେ ବାର୍ବାରିକ ମ୍ୟାନରରେ, ସେମାନେ ଜୁଡିସିଆରୀ ସିଷ୍ଟମର ଲୁପ୍ ହୋଲଟାକୁ ୟୁଜ କରିକି ଯଦି ଏଇଭଳି ଭାବରେ ଟାଇମ୍ ଆଣ୍ଡ ଡେଟ୍ ନେଇଯାଉଛନ୍ତି, ଏଟା not only a collective failure of the judiciary but also a collective failure of the system। ଚାରିଟା ଦୋଷୀ ଯୋଉମାନେ ଏଜୁକେଟେଡ ନୁହନ୍ତି, ସେମାନେ ନୃଶଂସ ଭାବରେ ରେପ୍ ମର୍ଡର କରିସାରିଲା ପରେ ଜୁଡିସିଆରୀ ଉପରେ ପ୍ରତ୍ୟେକ ଲ ବା ଆଇନ କାନୁନ ପାଠ ପଢେଇକି ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ତେଣୁ ଏଟା ଆଇନ କାନୁନର ବ୍ୟବସ୍ଥାରେ ମଧ୍ୟ ଏଇଟା ଗୋଟେ ମକରି। ତେଣୁ ନିଜର ଯୋଉ ଇନସଲ୍ଟ ହଉଛି, ଜୁଡିସିଆରୀ ଯୋଉ ଇନସଲ୍ଟ ହଉଛି, ସିଏ ତାକୁ ଗୋଟେ ଅର୍ଡର ମାଧ୍ୟମରେ ରିଫ୍ଲେକ୍ଟ କରିବାକୁ ଚାହୁଁନାହାନ୍ତି। କିନ୍ତୁ କୋର୍ଟ ମାଧ୍ୟମରେ ଆପଣ ଯଦି ଯିବେ, ସେ ହିୟରିଂରେ ଦେଖିବେ, ନିଶ୍ଚିତ ଭାବରେ ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସେ କଷ୍ଟଟାକୁ ପରିପ୍ରକାଶ ମଧ୍ୟ କରୁଛନ୍ତି। କିନ୍ତୁ ତାର ଗୋଟେ ଓନ୍ଲି ରେମିଡି ତାର ହଉଛି ଯଦି ଜୁଡିସିଆରୀ ବା ଗଭର୍ଣ୍ଣମେଣ୍ଟ ସୀମାରେଖା କରିବେ ଯେ ଅମକ ସମୟ ଭିତରେ ଆପଣ କ୍ୟୁରେଟିଭ ଫାଇଲ କରିବେ, ଏତିକି ସମୟ ଭିତରେ ଆପଣ ମର୍ସି ପିଟିସନ ଫାଇଲ କରିବେ, ଆ ଭିତରେ ଯଦି ଆପଣ ନ କରିବେ, ଆପଣଙ୍କୁ ଫାଶୀ ହେଇଯିବ, will exhaust that right.
ତ ସେଇ ରାଇଟ୍ ମାନେ ଏଇ ଚାରି ଜଣ ଯାକ ଏକ୍ଜଷ୍ଟ କରିସାରିଛନ୍ତି?
ନା, ଜଣେ ମର୍ସି ପିଟିସନ ଫାଇଲ କରିନାହାନ୍ତି। ସେ କୋର୍ଟ ଯାଇ କହିଛନ୍ତି ଯେ ମୋର କ୍ୟୁରେଟିଭ ଟା ଡିସମିସ୍ ହେଇଯାଇଛି।
ସେଇଠି ତ ଅସୁବିଧା ରହୁଛି, ସେଇଠି ହିଁ ଅସୁବିଧା ରହୁଛି ବୋଧହୁଏ।
ନିଶ୍ଚିତ ଭାବରେ ସେଇ ଜାଗାରେ ଅସୁବିଧା ରହୁଛି। ଯଦି ଚାରି ଜଣଙ୍କୁ ଏକା ସାଙ୍ଗେ ଫାଶୀ ହବ, ସେ ଯୁକ୍ତି ରଖୁଛନ୍ତି, ସେ କାହିଁକି ଚାରି ଜଣଙ୍କର ଏକା ସାଙ୍ଗେ କ୍ୟୁରେଟିଭ ଫାଇଲ କରୁନାହାନ୍ତି, ଚାରି ଜଣଙ୍କର ଏକା ସାଙ୍ଗରେ ମର୍ସି ପିଟିସନ ଫାଇଲ କରୁନାହାନ୍ତି? ଯଦି ଫାଶୀ ତାଙ୍କର ଏକା ସାଙ୍ଗରେ ହବ, ଲିଗାଲ ରେମିଡି ଅଲଗା ଅଲଗା କାହିଁ ହବ? That should be the argument of the opposite party. କିନ୍ତୁ ତିହାର ଜେଲ ଅଥରିଟି ସରପ୍ରାଇଜିଂଲି ମତେ ଲାଗୁଛି ବେଳେ ବେଳେ ସେ ଆର୍ଗୁମେଣ୍ଟ କରୁଛନ୍ତି on behalf of the accused। Tihar jail authority ମାନେ କହୁଛନ୍ତି ତାଙ୍କୁ 14 ଦିନ ଟାଇମ ଦେବା ଉଚିତ, ତାଙ୍କୁ ସମୟ ଦେବା ଉଚିତ, ଆମେ ଏକା ସାଙ୍ଗେ ଫାଶୀ ଦବୁ, ଆମର ଲଜିଷ୍ଟିକ୍ସ ହଉନି। The arguments of the accused is being made by the authorities of Tihar jail. କାହିଁକି ସେ ଆର୍ଗୁମେଣ୍ଟ କରୁଛନ୍ତି? Due to the reasons best known to them.
ତ ଏଠି ନିର୍ଦ୍ଦିଷ୍ଟ କଡ଼ା ନିର୍ଦ୍ଦେଶ କୋର୍ଟଙ୍କର ରହିପାରେ କି, ଅଦାଲତଙ୍କର ରହିପାରେ କି ତିହାର ଜେଲ କର୍ତ୍ତୃପକ୍ଷଙ୍କ ଆଡ଼କୁ?
ଦେଖନ୍ତୁ, ଆଜି କୋର୍ଟ ନିର୍ଦ୍ଦିଷ୍ଟ
ଯେହେତୁ ଆଉ ଖୁବ ମାନେ ଗୋଟିଏ ଦିନ ମଝିରେ ରହିଲା।
ଦେଖନ୍ତୁ, ଗୋଟେ ଦିନ ମଝିରେ ରହିଲା। ଏପି ସିଂ ବର୍ତ୍ତମାନ ପଟିଆଲା ହାଉସ କୋର୍ଟ ବାହାରେ ଠିଆ ହେଇଥିଲେ। ସେ ଗୋଟେ ଆପ୍ଲିକେସନ ତାକୁ ମୁଭ୍ କରିଛନ୍ତି ଫାଶୀ ଅଟକେଇବା ପାଇଁ। ମତେ ଲାଗୁଛି ତଳ କୋର୍ଟ ଜଜ୍ ଏହା କହିପାରନ୍ତି ଯେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିଛି ଟୁ ଏକ୍ଜଷ୍ଟ your remedies, ଆପଣ ତାକୁ ଆଭେଲ କଲେନି, ତେଣୁ 1 ତାରିଖ ଦିନ ଆପଣଙ୍କୁ ଫାଶୀ ହବ। ଯଦି ତା ମଝିରେ ଆପଣ ପ୍ରେସିଡେଣ୍ଟ ପାଖକୁ ଯିବାକୁ ଚାହୁଁଛନ୍ତି କି କିଛି କରିବାକୁ ଚାହୁଁଛନ୍ତି, ଆପଣ ତା ଭିତରେ କରିଦିଅନ୍ତୁ। ସିଏ କହିବେ ଯେ ମତେ 14 ଦିନ ଟାଇମ ମିଳିବା ଉଚିତ। ସେ 14 ଦିନର ଡିସ୍କ୍ରିସନ ଟାକୁ ସେ ଆଲାଉ କରିବେ କି ରିଜେକ୍ଟ କରିଦେବେ ବା ତାକୁ 7 ଦିନ କରିବେ, 5 ଦିନ କରିବେ, ସେଟା ଦେଖିବାର ଅଛି। କିନ୍ତୁ ମତେ ଲାଗୁଛି 1 ତାରିଖ ଦିନ ହିଁ ତାଙ୍କୁ ଫାଶୀ ହେଇଯିବ, ଆଉ ଫର୍ଦର ଟାଇମ ତାଙ୍କୁ ଦେବା ଉଚିତ ନୁହେଁ।
ଏବଂ ଯଦି ମର୍ସି ପିଟିସନ ତାଙ୍କର ପୁଣି ଥରେ ମାନେ ରାଜକ୍ଷମା ଆବେଦନ ଖାରଜ ହୁଏ ଏବଂ ରାଜକ୍ଷମା ଆବେଦନ ଖାରଜ ହେବା ପରେ ପୁଣି ଥରେ ସେ ସୁପ୍ରିମକୋର୍ଟ ଯାଆନ୍ତି, ଏ ପ୍ରକାର ସମ୍ଭାବନା ଯଦି ସୃଷ୍ଟି ହୁଏ, ପୁଣି ସୁପ୍ରିମକୋର୍ଟରେ ମାନେ ଅପିଲ ସେ କରନ୍ତି, ସେ କ୍ଷେତ୍ରରେ କ'ଣ କରାଯାଇପାରିବ? ତ ଇଏ ଆଇନଗତ ପ୍ରକ୍ରିୟା ବଢ଼ି ବି ପାରେ।
ଦେଖନ୍ତୁ, ଏସଏଲପି ଟା ସେତେବେଳେ ଫାଇଲ ହୁଏ, SLP can be filed against any order। ତାକୁ କୁହନ୍ତି special leave petition, which is filed under Article 136 of the Constitution of India। ଯେକୌଣସି ଅର୍ଡର ଏଗେନଷ୍ଟ ଏସଏଲପି ଫାଇଲ କରାଯାଇପାରିବ। କିନ୍ତୁ ଏସଏଲପି ଫାଇଲ କରିବାର ଅର୍ଥ ନୁହେଁ ଯେ ସେ କେସରେ ମେରିଟ୍ସ ଅଛି। ତେଣୁ ପ୍ରେସିଡେଣ୍ଟ ଗୋଟେ ଅର୍ଡର ପାସ୍ କରୁଛି, ଟେକ୍ନିକାଲି ସେ ଅର୍ଡର ଏଗେନଷ୍ଟ ଆପଣ ଏସଏଲପି ଫାଇଲ କରିପାରିବେ। ତେଣୁ ଏସଏଲପି ଫାଇଲ କଲା ମାତ୍ରେ ହିଁ ସେଟା ଲିଷ୍ଟ ହେଇକି ତୁରନ୍ତ ସେଟା ଡିସମିସ୍ ହେଇଯିବ। ତେଣୁ ସେମାନେ କହିପାରନ୍ତି ଯେ ଆମର ଆଉ ଗୋଟେ ଆଭେଲେବଲ ଅଛି, କିନ୍ତୁ ଏସଏଲପି ଫାଇଲ କରିବା is the discretion of the court, not the right of the accused। କିନ୍ତୁ କୋର୍ଟ ବେଳେ ବେଳେ କଣ କୁହେ ଯେ କିଏ ନ କହୁ ଯେ ତାଙ୍କର ସବୁ ରେମିଡି ଥିଲା, ସେ ଆଭେଲ କରିନ, ପୂର୍ବରୁ ଆପଣ ଫାଶୀ ଦେଇଦେଲେ, what was the undue need and necessity and hurry? ସେଥିପାଇଁ କୋର୍ଟ କିଛି ସମୟ ରହିଯାଆନ୍ତି। କିନ୍ତୁ ଏଇ ଯୋଉ ପ୍ରୋବ୍ଲେମ ହଉଛି, ଭବିଷ୍ୟତରେ ହବନି, କାରଣ ଆ ପରେ ଗୋଟେ ସୀମାରେଖା ହେଇଯିବ ଯାହା ଭିତରେ ଆପଣ କ୍ୟୁରେଟିଭ ଫାଇଲ କରିପାରିବେ, ମର୍ସି ଫାଇଲ କରିପାରିବେ, ଆଉ କେତେ ଦିନ ମିଳିବ ଆପଣଙ୍କ ରିଜେକ୍ସନ
ତେଣୁ ଏଇଠି ଅନଡ୍ୟୁ ନେସେସିଟି ଅଫ ହରି ନୁହେଁ, ବରଂ ଡ୍ୟୁ ବୋଲି କୁହାଯାଇପାରିବ, ଏ ସ୍ୱାଭାବିକ ବୋଲି କୁହାଯାଇପାରିବ। ଏଠି ଯେଉଁ ଆଧାରରେ ଆପଣ ମଧ୍ୟ ଯୁକ୍ତି ବାଢ଼ୁଛନ୍ତି, ସେଇ ଆଧାରରେ ମଧ୍ୟ କୋର୍ଟ ହୃଦୟଙ୍ଗମ କରିବେ ଯେ ଏଠି ମାନେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ 1 ତାରିଖରେ ଫାଶୀ ହେବ ବୋଲି ଯେମିତି ଆପଣ କହୁଛନ୍ତି, ସେଇ ଆଶା ଭିତରେ ସାରା ଦେଶ ମଧ୍ୟ ରହିଛି। ଯେଉଁମାନେ ନିର୍ଭୟା ଦୋଷୀଙ୍କୁ ମାନେ ଫାଶୀ ହଉ, ଯେହେତୁ ସେମାନଙ୍କୁ ମାନେ ଫାଶୀ ଦଣ୍ଡାଦେଶ ହେଇସାରିଛି ଏବଂ ସେମାନେ ଦୋଷୀ ଏବଂ ସେମାନଙ୍କୁ ଫାଶୀ ଦଣ୍ଡାଦେଶ ହେବା ପାଇଁ ଅନେକ ଲୋକ ଚାହୁଁଛନ୍ତି ଏବଂ ଆପଣ ମଧ୍ୟ ସେଇ ଆଧାରରେ ଯୁକ୍ତି କରୁଛନ୍ତି। ତେଣୁ ଯେଉଁ ତର୍ଜମା ଆମେ କରୁଥିଲେ ଯେ ମୁଖ୍ୟ କଥା ହେଉଛି ଯେ କିଭଳି ଭାବରେ ଆଇନଗତ ଯେଉଁ ପ୍ରକ୍ରିୟା ରହିଛି ତାକୁ ନେଇ ଖେଳିବାକୁ ଚାହୁଁଛନ୍ତି ନିର୍ଭୟାଙ୍କର ଦୋଷୀ ଏବଂ ତାକୁ କିଭଳି କୋର୍ଟ ଗ୍ରହଣ କରୁଛନ୍ତି ତା ଉପରେ ଅନେକ କିଛି ନିର୍ଭର କରୁଛି। ବହୁତ ଧନ୍ୟବାଦ ସାର୍ଥକ ନାୟକ, ଆମ ସହିତ ଆଲୋଚନାରେ ରହିଥିବାରୁ।